ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ନୂଆ ରେସିପିଟିଏ ନେଇକି ଆସିଛି, କ୍ରାନବେରୀର ପିକଲ୍। ଆଶା କରୁଛି ସମସ୍ତଙ୍କୁ ସେଇଟା ବହୁତ ପସନ୍ଦ ଆସିବ। ବହୁତ ଦିନ ହେଲା ମୋତେ କ୍ରାନବେରୀର ପିକଲ୍ କରିବାକୁ ଇଚ୍ଛା ହେଉଥିଲା। ଗତ କିଛି ଦିନ ହେଲା ମୁଁ ଟିକେ ବିଜି ଥିଲି, ସେଥିପାଇଁ ମୁଁ କରିପାରୁନଥିଲି। ଆଜି ମୋତେ ଟିକେ ଟାଇମ୍ ମିଳିଛି, ସେଥିପାଇଁ ମୁଁ ସେଟାକୁ କରିବା ପାଇଁ ପ୍ଲାନ୍ କରିଛି। ଏବେ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ଓଡ଼ିଶାରେ ତ ଜାଣିଥିବେ, ବରକୋଳି ଆଚାର ଯେମିତି ଲାଗେ, ଏକ୍ଜାକ୍ଟଲି ସେଇଟା ସେମିତି ଲାଗୁଛି। ଖାଲି ବରକୋଳିର ଭିତରେ ମଞ୍ଜି ଥାଏ, ଆଉ ଭିତରେ ମଞ୍ଜି ନାହିଁ। ଆଉ କ୍ରାନବେରୀ ଆକ୍ଚୁଆଲି କଞ୍ଚା ବି ମିଳେ, ଆଉ ଏଇଟା ମୁଁ ଡ୍ରାଏଡ଼୍ ବାଲା କ୍ରାନବେରୀ ଆଣିଛି, ସେଥିପାଇଁ ଆ ଭିତରେ ସିଡ଼୍ସ ନାହିଁ, ସେମାନେ ଖାଲି ଡ୍ରାଏଡ଼୍ କରିକି ବିକୁଛନ୍ତି। ତ ସେଇଟାକୁ ମୁଁ ଆଜି ପିକଲ୍ କରିବି। ଆଶା କରୁଛି ସମସ୍ତଙ୍କୁ ପିକଲ୍ ବହୁତ, ଆପଣ ନିଜେ ଘରେ ତିଆରି କରିକି ଖାଆନ୍ତୁ ଆଉ କମେଣ୍ଟ କରିକି ମୋତେ ଜଣାନ୍ତୁ କେମିତି ଲାଗିଲା। ଆଉ ଚାଲନ୍ତୁ, ଆଜି ଆରମ୍ଭ କରିବା ରେସିପିଟିକୁ। ଏବେ କ୍ରାନବେରୀ ଏଠି ଦେଖନ୍ତୁ କେମିତି ଦେଖିବା ପାଇଁ, ପୁରା କିସମିସ୍ ଭଳିଆ, କିନ୍ତୁ ଏଟା ଟେଷ୍ଟଟା ଖଟା ମିଠା ଥାଏ। ପ୍ରଥମେ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଜିରା, 2 ଟେବୁଲ୍ ସ୍ପୁନ୍ ସୋରିଷ, 2 ଟେବୁଲ୍ ସ୍ପୁନ୍ ପାନମଧୁରୀ, 1 ଟେବୁଲ୍ ସ୍ପୁନ୍ ମେଥି ଆଉ 6-7ଟା ଶୁଖିଲା ଲଙ୍କା ନେଇ ତାକୁ ଭଲ ଭାବରେ ଭାଜିଦେବି। ଏବେ ମୋର ମସଲା ଏଠି ଭଲ ଭାବରେ ଭଜା ହୋଇସାରିଲାଣି, ତାକୁ ଏବେ କାଢ଼ିଦେବି। ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ସେମ୍ କଡ଼େଇରେ ମୁଁ ଏଠି ଅଧା ଗିନା ପାଣି ନେଇଛି, ତାପରେ 5ରୁ 6 ଟେବୁଲ୍ ସ୍ପୁନ୍ ଗୁଡ଼ ନେଇଛି। ଏଠି ମୋର ଗୁଡ଼ ଭଲ ଭାବରେ ଫୁଟି ସାରିଲାଣି, ଦେଖନ୍ତୁ। ଆଉ ଟିକେ ସମୟ ଫୁଟେଇବି। ତାପରେ ମୁଁ 1 ଟେବୁଲ୍ ସ୍ପୁନ୍ ଆଜୱାଇନ୍ ଦେବି, ଆଜୱାଇନ୍ ମାନେ ଜୁଆଣି, ଆଉ 1 ଟେବୁଲ୍ ସ୍ପୁନ୍ କଳା ଜିରା। ମୁଁ ଜମା ବି ତାକୁ ଭାଜିକି ଗୁଣ୍ଡ କରିନି, ଗୋଟା ଗୋଟା ପକାଇଲେ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଗୋଟା ହିଁ ୟୁଜ୍ କରିଛି। ଦେଖନ୍ତୁ, ମୋର ପାଗ ଭଲ ଭାବରେ ହେଇସାରିଲାଣି। ବର୍ତ୍ତମାନ କ୍ରାନବେରୀ ସବୁକୁ ପକାଇଦେବି। ବର୍ତ୍ତମାନ ମୁଁ ଏହାକୁ ଭଲ ଭାବରେ ଗୋଳେଇ ଦେଉଛି। ତାପରେ ଏଠି ମୁଁ 1 ଟି ସ୍ପୁନ୍ ଲୁଣ ଦେଇଛି, କାହିଁକିନା ଲୁଣ ବି ଟିକେ ଦରକାର, ସେଥିପାଇଁ 1 ଟି ସ୍ପୁନ୍ ଦେଇଛି। ତାକୁ ଭଲ ଭାବରେ ଏମିତି ଗୋଳେଇ ଦେଇ ତାପରେ ଲିଡ଼୍ ଦେଇଦେବି। ଲିଡ଼୍ ଦେଇଦେଲେ ସେ ତା ଟିକେ ବଏଲ୍ ହେଇଯିବ ତା ଭିତରେ। ଏପଟେ ଦେଖନ୍ତୁ, ମୁଁ ତେନ୍ତୁଳି ମଧ୍ୟ ତାକୁ ଭଲ ଭାବରେ ବଏଲ୍ ହେବାକୁ ଛାଡ଼ି ଦେଇଛି। ତେନ୍ତୁଳିରେ ବି ମୁଁ ଲୁଣ ଦେଇଛି, ଅଳ୍ପ ଲୁଣ ଦେଇଛି। ତାପରେ ତେନ୍ତୁଳିଟା ଥଣ୍ଡା କରିକି ମୁଁ କ୍ରାନବେରୀ ଉପରେ ପକାଇବି। ଏଠି ଦେଖନ୍ତୁ, ମୋର ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତାକୁ ଏବେ ଏଇଟା ହେଇଗଲା ପରେ ମସଲା ମୁଁ ଗୁଣ୍ଡ ଏଥିରେ ଦେଇଦେଉଛି। ମୋର ଦେଖନ୍ତୁ, ସବୁ ମସଲା ମୁଁ ଏଥିରେ ୟୁଜ୍ କରିଛି, 4 ଟେବୁଲ୍ ସ୍ପୁନ୍ ହେଲା। ତ ସବୁ ଗୁଡ଼ାକ ମୁଁ ଦେଇଦେଉଛି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ବନ୍ଦ କରିଦେଇଛି। ସେଟା ଯେହେତୁ ଗରମ ଅଛି, ସେଇ ଗରମରେ ହିଁ ମୁଁ ତାକୁ କରିବି। ଦେଖନ୍ତୁ, ମୋର ଭଲ ଭାବରେ ମୁଁ ଗୋଳେଇ ଦେଲି ମସଲା ସବୁକୁ। ଏବେ ଗ୍ୟାସ୍ ଅନ୍ କରିଦେବି।
ତାପରେ ସେଥିରେ ତେନ୍ତୁଳି ମଣ୍ଡକୁ ପକାଇବି। ମୁଁ ଏଠି ତେନ୍ତୁଳି ମଣ୍ଡ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଉଛି। ତାପରେ ଟିକେ ଲିଡ଼୍ ଦେଇଦେବି। 5 ମିନିଟ୍ରେ ଏବେ ହେଇଯିବ, କାହିଁକିନା ଅଲରେଡ଼ି କୁକ୍ ହେଇସାରିଲାଣି ଆଉ ଅଳ୍ପ ସମୟ ପରେ ସେ ହେଇଯିବ। ସେଥିପାଇଁ ମୁଁ ତାକୁ ଭଲ ଭାବରେ ଏଠି ଗୋଳେଇକି ଲିଡ଼୍ ଦେଇଦେଉଛି। ମୁଁ ଏଠି ଲିଡ଼୍ ଖୋଲିକି ଦେଖୁଛି, ଏଠି ମୋର ପୁରା ପରଫେକ୍ଟ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବି, କାହିଁକିନା ପୁରା ଡ୍ରାଏ ଡ୍ରାଏ ହେଇଯାଇଛି। ଅଧା ଘଣ୍ଟା ଯାଏ ମୁଁ ଥଣ୍ଡା ପାଇଁ ଛାଡ଼ି ଦେଉଛି। ଏଠି ମୋର ଥଣ୍ଡା ହେଇଗଲା, ହାଫ୍ ଆନ୍ ଆୱାର୍ ହେଇଯାଇଛି, ଥଣ୍ଡା ହେଇଯାଇଛି। ମୁଁ ଏଠି ଗୋଟେ ଜାର୍ ଭିତରେ ସବୁ କ୍ରାନବେରୀକୁ ପୂରେଇ ଦେଉଛି। ଏଠି ଦେଖନ୍ତୁ, ମୁଁ କିଛି ସୋରିଷ ତେଲ ଗରମ ପାଇଁ ରଖିଦେଇଛି। ପୁରା ଭଲ ଭାବରେ ଗରମ ହେଇଗଲା ପରେ ତାକୁ ବନ୍ଦ କରିଦେବି। ଥଣ୍ଡା ଯେତେବେଳେ ହେଇଯିବ, ମୁଁ ଜାର୍ରେ ଦେବି। ଏଠି ଦେଖନ୍ତୁ, ମୋର ଥଣ୍ଡା ହେଇଯାଇଛି। ମୁଁ ଏବେ ଜାର୍ ଭିତରେ ଧୀରେ ଧୀରେ କରିକି ପକାଇବି। ତେଲ ତ ମୁଁ ପୂରେଇ ଦେଲି। ଦେଖନ୍ତୁ, ମୁଁ ସବୁ ତେଲ ୟୁଜ୍ କରିଲିନି, ଗୋଟେ ଜାର୍ରୁ ଟିକିଏ କମ୍ ତେଲ ୟୁଜ୍ କରିଛି। ଆଉ ତାପରେ ମୁଁ ତାକୁ ଏବେ ଲିଡ଼୍ ଦେଇ ରଖିଦେବି। ଏଇଟା ଅଳ୍ପ ସମୟ ପାଇଁ ଖରାରେ ବି ଦେଖେଇଲେ ଭଲ। ମୁଁ ତ ଗରମ ଗରମ ଟିକେ ଚାଖିଥିଲି, ବହୁତ ଟେଷ୍ଟି ହେଇଛି। ଆଉ ଯେତେବେଳେ ଖରାରେ ଦେଇ ସାରିଲା ପରେ 2-3 ଡେଜ୍ ପରେ ଆହୁରି ବି ଟେଷ୍ଟି ଲାଗିବ। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ କେଉଁ କଣ୍ଟେଣ୍ଟ ଆପଣମାନେ ଭିଡ଼ିଓରେ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ତା ଉପରେ ବି ଭିଡ଼ିଓ କରିବି। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଟପିକ୍ ସହିତ ନୂଆ ଭିଡ଼ିଓରେ। Okay, bye bye, take care.